ଜୟ ଯଜ୍ଞନାରାୟଣ। ଆଜିର ଅଧ୍ୟାୟରେ ବିଶ୍ୱ କଲ୍ୟାଣକାରୀ ଯଜ୍ଞନାରାୟଣଙ୍କ ଉପରେ କିଞ୍ଚିତ ଆଲୋଚନା କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର, ଦିବ୍ୟ ମନ୍ତ୍ର। ଏହି ମନ୍ତ୍ର ମାଧ୍ୟମରେ ଯଜ୍ଞକର୍ତ୍ତା ବା ଯଜ୍ଞ ଆୟୋଜନ କରୁଥିବା ବ୍ୟକ୍ତିମାନଙ୍କର ଅହଙ୍କାର ଶୂନ୍ୟ ଜୀବନଯାପନ ନିମିତ୍ତ ଉପଦେଶ ଦିଆଯାଇଛି। ତେଣୁ ଯଜ୍ଞ ଅନ୍ୟ ଯୁଗମାନଙ୍କରେ ରାଜା ମହାରାଜାମାନେ କରୁଥିଲେ, ମାତ୍ର ପ୍ରଚଳିତ ଆମର କଳିଯୁଗରେ ସର୍ବସାଧାରଣ ଲୋକମାନେ ହିଁ ଯଜ୍ଞ କରିଥାନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯଦି ଏହି ଯୁଗରେ ଯଜ୍ଞ କରନ୍ତି, ପ୍ରାୟତଃ ଭଲ ଫଳ ମିଳିନଥାଏ। ତାର କାରଣ, ସତ୍ୟ ଯୁଗରେ ମଧ୍ୟ ବଳିରାଜାଙ୍କର ଯଜ୍ଞ କରିବା ମାଧ୍ୟମରେ ଅହଙ୍କାର ଆସିଯାଇଥିଲା। ତେଣୁ ଆଜିର ଏଇ କଳିହତ ମାନବ, କଳିଯୁଗର ମାନବ ଯଦି ଜଣେ କେହି ଯଜ୍ଞ କରନ୍ତି, ଯଜ୍ଞ ନାରାୟଣଙ୍କୁ ଆହ୍ୱାନ କରନ୍ତି, ନିଶ୍ଚିତ ଭାବେ ସେ ଅହଙ୍କାର ଶୂନ୍ୟ ହୋଇପାରିବେ ନାହିଁ। ତେଣୁ ଯଜ୍ଞ ନାରାୟଣ ଭଲ ଫଳ ଦେବେ ନାହିଁ। ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉ, ରାମଚରିତ ନବାନ୍ନ ପାରାୟଣ ହେଉ, ଗୀତା ଯଜ୍ଞ ହେଉ, ସପ୍ତାହନ ପାରାୟଣ ଆମର ଭାଗବତ ଯଜ୍ଞ ହେଉ, ଏହା ସର୍ବସାଧାରଣ ମିଶିକରି ଅନୁଷ୍ଠିତ କରିଥାନ୍ତି। ତେଣୁ ବିଶ୍ୱର କଲ୍ୟାଣ ପାଇଁ ଉତ୍ତମ କାମରେ ଲାଗିଥାଏ। ତେଣୁ ଯଜ୍ଞରେ ପ୍ରଥମତଃ ଭୂର୍ଭୁବଃ ସ୍ୱ, ଏଇ ତିନୋଟି ଶବ୍ଦକୁ, ଗାୟତ୍ରୀ ମନ୍ତ୍ରର ଏଇ ତିନୋଟି ଶବ୍ଦ ମାଧ୍ୟମରେ ମଣିଷ ଭୂ ଶବ୍ଦରୁ ତାର ସମ୍ପଦ, ଭୁବ ଶବ୍ଦରୁ ସମ୍ପଦ ପ୍ରତି ଥିବା ଆସକ୍ତି ବା ଲୋଭ ଏବଂ ସ୍ୱ ଶବ୍ଦରୁ ଅହଙ୍କାର, ଏଇ ତିନୋଟି ଯାକ ଜିନିଷ ବା ପଦାର୍ଥ ଭଗବାନଙ୍କୁ ଅର୍ପଣ କରିଦିଏ। ସେଥିପାଇଁ ସୁନ୍ଦର ଭାବେ ଆମର ଜଣେ ଓଡ଼ିଆ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। କବି କହୁଛନ୍ତି, ଏ ସଂସାର ଭିତରେ ପ୍ରଭୁ ମୁଁ ସବୁ ଛାଡ଼ି ପାରୁଛି, ମାତ୍ର ମୋର ଏଇ ଯେଉଁ ମୁକାର, ମୋର ଏ ଅହଙ୍କାର, ଏଇ ଜିନିଷଟାକୁ ଛାଡ଼ି ପାରୁନି। ଆପଣଙ୍କୁ ବା କ'ଣ ଦେଇକି ପୂଜା କରିବି? ଆପଣ ପତ୍ର ପୁଷ୍ପ ଫଳ ଯାହା ଦେଲେ ସବୁ କିଛିରେ ଆପଣ ସନ୍ତୁଷ୍ଟ ହୁଅନ୍ତି, ମାତ୍ର କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ତେଣୁ ମୁଁ କି ଦ୍ରବ୍ୟ ଦେଇକି ଆପଣଙ୍କୁ ସନ୍ତୁଷ୍ଟ କରିବି? ତେଣୁ କେବଳ ମୋର ଅହଙ୍କାରଟା ମୋତେ ଅହଙ୍କାର ଶୂନ୍ୟ କରିଦିଅନ୍ତୁ। ସେଇଭଳି ଏଇ ଯେଉଁ ଯଜ୍ଞ କରାଯାଏ, ବ୍ରହ୍ମାର୍ପଣ ବ୍ରହ୍ମାହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା, ଗୀତାରେ କୁହାଯାଇଛି। ଏଠି କର୍ତ୍ତା ବ୍ରହ୍ମ, ପୁରୋଧା ବ୍ରହ୍ମ, ଦ୍ରବ୍ୟ ବ୍ରହ୍ମ, ଯାହା କିଛି ବ୍ୟବହାର କରାଯାଏ ସବୁକିଛି ବ୍ରହ୍ମସ୍ୱରୂପୀ ବୋଲି ମନେ କରି ଅହଙ୍କାର ଶୂନ୍ୟ ଚିତ୍ତରେ ଯଜ୍ଞ ଆବାହନ କଲେ, ଯଜ୍ଞ ଅନୁଷ୍ଠାନ କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ, ବିଶ୍ୱର କଲ୍ୟାଣ ହୋଇଥାଏ। ତେଣୁ ହେ ସଜ୍ଜନ, ପ୍ରଭୁଙ୍କ ଦରବାରରେ ଯଜ୍ଞ ନାରାୟଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।